ଓଡ଼ିଶାର ସମସ୍ତ ଯାତ୍ରାପ୍ରେମୀ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଉପସ୍ଥାପକ ବିଜୟ କୁମାର ଏବଂ ଆର୍ଟିଷ୍ଟ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ସମସ୍ତ ଦର୍ଶକ ପ୍ରେମୀ, ଯାତ୍ରା ପ୍ରେମୀ ଦର୍ଶକ ପ୍ରେମୀମାନଙ୍କୁ, କାହିଁକିନା ଆପଣଙ୍କ ପାଇଁ ଆମେ ଯାହା ହଉ ଭଲ ଲାଗୁଛି। ଏ ବର୍ଷ, ପୂର୍ବ ବର୍ଷ ଥିଲୁ ଦୁର୍ଗା ମନ୍ଦିରରେ, ଏ ବର୍ଷ ଯାତ୍ରା ଗ୍ରାଣ୍ଡ ମହଲରେ। ଦୁର୍ଗା ମନ୍ଦିର ଯେତେ ସାରା ଭଲ ପାଇବା ଦେଇଥିଲେ, ଗ୍ରାଣ୍ଡ ମହଲରେ ଆଶା କରିବି ସେତେ ମାତ୍ରାରେ ଭଲ ପାଇବା ଦେବା ପାଇଁ।
ଫାଇନାଲ ବିଜୟ।
ଆଜ୍ଞା।
ସରିଲା, ଆ ପରଠୁ ଯାତ୍ରା ମଇଦାନକୁ ବାହାରିବ।
ସିଓର।
ଅନେକ ଦର୍ଶକଙ୍କର ତାଳି ଗାଳି ବହୁତ ପ୍ରକାର ସମସ୍ୟା ବାଟ କରାଯାଏ ସାରା ଓଡ଼ିଶା ସାରା। ତାକୁ ନେଇ କେତେ ବିଜୟ କୁମାର ପ୍ରସ୍ତୁତ ହେଇଛନ୍ତି?
ମୁଁ ପୁରା ପ୍ରସ୍ତୁତ ଅଛି, ମଇଦାନରେ ଖେଳ କରିବା ପାଇଁ ପୁରା ପ୍ରସ୍ତୁତ ଅଛି। ଆଉ ଦର୍ଶକ ତ ହଉଛନ୍ତି ଆମ ଭଗବାନ। ସେ ତାଳି ଦେବେ, ଗାଳି ବି ଦେବେ, ସବୁ କିଛି ଦେବେ। ତାଙ୍କୁ ନେଇ ଆମେ, ତାଙ୍କ ଗାଳିରେ ବି କିଛିଟା ମହତ୍ଵ ଥାଏ, ଯାହାଦ୍ୱାରା ଆମେ ସୁଧୁରି ଯାଉ। କିଛି ଆମେ ଭୁଲ କଲେ ଦର୍ଶକଙ୍କର ଗାଳି ଆମ ଆଶୀର୍ବାଦ, ସେଟା ଆମ ଆଶୀର୍ବାଦ ଲାଗେ। ସେ ଗାଳି ଦବା ହିଁ ଦରକାର। ଗାଳି ନଦେଲେ କୌଣସି କଳାକାର ବଡ଼ ହେଇପାରୁନାହାନ୍ତି।
ଗୋଟେ ସୁନ୍ଦର ସୋସିଆଲ ମେସେଜ ହଉ ଦର୍ଶକମାନଙ୍କ ପାଇଁ, ଯୋଉଟା ଯାତ୍ରା ଗ୍ରାଣ୍ଡ ମହଲ ପରିବାର ତରଫରୁ।
ପରିବାର ତରଫରୁ ଗୋଟିଏ ମେସେଜ ଦେବି, କାହିଁକି ନା ଆମେ ଯଦି ସାରା ଦୁନିଆ, ଏ ଦୁନିଆକୁ ଆସିଥାଉ କେବଳ ବାପା ମାଙ୍କ ପାଇଁ। ସବୁ କରନ୍ତୁ, କେବେ ଦର୍ଶକ ଦର୍ଶିକା ସମସ୍ତଙ୍କୁ ଅନୁରୋଧ କରୁଛି, ବାପା ମାଙ୍କୁ କେବେ ହାତ ଛଡ଼ା କରନ୍ତୁ ନାହିଁ। କାରଣ ବାପା ବାରେ ବାୟୁ, ବାରେ ପାଣି। ବାୟୁ ପାଣି ବିନା ଯେମିତି ଏ ଜଗତଟା ଅନ୍ଧାର, ସେମିତି ବାପାଙ୍କ ବିନା ମଧ୍ୟ ଆମ ଅସ୍ତିତ୍ୱ ଅନ୍ଧାର। ମାଟି ମାରେ ଆକାଶ, ଯେମିତି କହିଲେ ଆକାଶ ମାଟି ତାମାନେ ସବୁ କିଛି ମା, ସବୁ କିଛି ସେ ଆମ ଧରିତ୍ରୀ ମା ସହିତ ସମାନ। ଇଏ ଧରାପୃଷ୍ଠକୁ ଆମକୁ ଆଣିଛି। ସେ କରୁଣମୟୀ ତ୍ୟାଗମୟୀ ମା ପାଇଁ ମୋର ତ କୋଟି କୋଟି ଦଣ୍ଡ, ତାମାନେ ତା ପାଦ ତଳେ ମୋର ଦଣ୍ଡବତ। ବାପା ମାଙ୍କୁ କେହି ବେଳେ ହତାଦର କରନ୍ତୁ ନାହିଁ, ସମସ୍ତଙ୍କୁ ମୋର ଅନୁରୋଧ ଏଇ ଗୋଟିଏ ମେସେଜ। କାହିଁକି ନା ବାପା ମାଙ୍କୁ ବହୁତ ଭଲ ପାଆନ୍ତୁ ସମସ୍ତେ। କୌଣସି ମନ୍ଦିର ଯିବା ପାଇଁ ପଡିବ ନାହିଁ। ଯଦି ଆମର ଜିଅନ୍ତା ଠାକୁର ଆମ ପାଖରେ ଅଛନ୍ତି, କାହିଁକି ମନ୍ଦିର ଯିବୁ ଆମେ? ଏତିକି କହିବି।
ଧନ୍ୟବାଦ।
ଶକ୍ତିମାନ, ସର୍ବବିଦ୍ୟମାନ ସତ୍ତାଟିଏ ପ୍ରକୃତିର। ସଙ୍ଗୀତ ସାରା ଜୀବ ଜଗତ ପାଇଁ ଏକ ଅମୃତମୟୀ ଆହାର। ସଙ୍ଗୀତ ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ବ୍ରହ୍ମଚାର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ଭରି ଦେଇଥାଏ କ୍ଳାନ୍ତ ଶ୍ରାନ୍ତ ପଥିକ ମନରେ ଆନନ୍ଦ ଉଲ୍ଲାସର ବାତାବରଣ। ପୁଣି କେବେ ସଙ୍ଗୀତ ଭରି ଦେଇଥାଏ ନବ ଯୁବକ ଯୁବତୀ ମନରେ ଆଶାର ଆଲୋକ ଆଉ ସ୍ୱପ୍ନର ତାଜମହଲ, ଗ୍ରାଣ୍ଡ ମହଲ।
ତେବେ ଦର୍ଶକ ବନ୍ଧୁ, ଯେକୌଣସି ଶୁଭ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ହେଲେ ସେ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ନାମ ଦେଇଥାଉ। ତେବେ କହିବାକୁ ଚାହିଁବି, ଆମେ ସମସ୍ତେ ଜାଣିଛନ୍ତି ଆମ ଚାରୋଟି ଧାମ ଅଛି: ଦ୍ୱାରିକାର ଦ୍ୱାରିକାନାଥ, ବଦ୍ରିକାର ବଦ୍ରୀନାଥ, ରାମେଶ୍ୱର ରାମନାଥ। ଶେଷରେ ଲୋକଟି ସିଧାସଳଖ ଯାଇକି ପୁରୀରେ ପହଞ୍ଚିଲା। ଗରୁଡ଼ ସ୍ତମ୍ଭ ପଛପଟୁ କାଳିଆ ସାଆନ୍ତକୁ ଅନେଇକି ପଚାରିଲା, "ହେ ମଣିମା, ମୁଁ ଦ୍ୱାରିକାକୁ ଯାଇଥିଲି ଦ୍ୱାରିକାନାଥ, ବଦ୍ରିକାକୁ ଯାଇଥିଲି ବଦ୍ରୀନାଥ, ରାମେଶ୍ୱରକୁ ଯାଇଥିଲି ରାମନାଥ, ତୁମେ କଣ ପୁରୀର ନାଥ?" ମଣିମା ଉତ୍ତର ଦେଇ କହିଲେ, "ନା, ନାଇଁ ରେ, ମୁଁ ପୁରୀର ନାଥ ନୁହେଁ। ନାଇଁ, ତୁମେ କଣ ଓଡ଼ିଶାର ନାଥ? ନା, ନାଇଁ ରେ, ମୁଁ ଓଡ଼ିଶାର ନାଥ ନୁହେଁ। ନାଇଁ, ତୁମେ କଣ ଭାରତର ନାଥ? ନା, ନାଇଁ ରେ, ମୁଁ ଭାରତର ନାଥ ନୁହେଁ। ନାଇଁ, ତୁମେ କଣ ଏସିଆ ମହାଦେଶର ନାଥ? ନା, ନାଇଁ ରେ, ମୁଁ ଏସିଆ ମହାଦେଶର ନାଥ ନୁହେଁ। ନାଇଁ, ତୁମେ କଣ ପୃଥିବୀର ନାଥ? ନା, ନାଇଁ ରେ, ମୁଁ ପୃଥିବୀର ନାଥ ନୁହେଁ। ତାହେଲେ ତୁମେ କିଏ ମଣିମା?" ମଣିମା ଉତ୍ତର ଦେଇ କହିଲେ, "ମୁଁ ସତତାଳ, ପାତାଳ, ଆକାଶ, ସ୍ୱର୍ଗ, ମର୍ତ୍ତ୍ୟ, ଚନ୍ଦ୍ର, ତାରା, ମୋ ଲୋମ ମୂଳେ ଥିବା 84 କୋଟି ଜୀବ ଜଗତକୁ ଉଦ୍ଧାର କଲାବାଲା ମୁଁ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସେ ହିଁ ସୃଷ୍ଟି, ସେ ହିଁ ସ୍ରଷ୍ଟା, ସେ ହିଁ ବିଲୟ, ସେ ହିଁ ଜଗତର ନାଥ ଜଗନ୍ନାଥ।" ତେବେ ନିହାତି ଭାବରେ କିଛି କରତାଳି ଆସିଛି, ଦେଖି ବହୁତ ଖୁସି ଲାଗିଲା। ଏବଂ ସତରେ ଯଦି ସମସ୍ତେ ହୃଦୟରୁ ମନରୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ସମ୍ମାନ ଥିବ, ଭଲ ପାଇବା ଥିବ ଏବଂ ତାଙ୍କର ଆଶୀର୍ବାଦ ଥିବ, ତେବେ ସମସ୍ତେ ଏକା ସାଙ୍ଗରେ କହିବା, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ତ ସେଇ ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଗୀତଟିଏ, କାହିଁକିନା ସେଇ 4.5 କୋଟି ଓଡ଼ିଆଙ୍କର ଯିଏ ସେଇ କାଳିଆ ସାଆନ୍ତ ପ୍ରଭୁ ଆରାଧ୍ୟ ଦେବତା ଶ୍ରୀ ଜଗତରନାଥ ଜଗନ୍ନାଥ, ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଗୀତଟିଏ। ଆଉ ଏ ଗୀତ ପାଇଁ ଅନ୍ ଷ୍ଟେଜ୍ welcome କରିବା ପାଇଁ ଚାହିଁବି ଆମ ଅନୁଷ୍ଠାନର chocolate singer. Please welcome on stage one and only Mister Shravan Kumar.
ଜଗତରେ ପାଇବୁନି ଏମିତି।